MV 26 ହିଂସା ପାଇଁ ପୂର୍ବ ଏବଂ ବର୍ତ୍ତମାନର ସରକାରକୁ ଦାୟୀ କଲା କଂଗ୍ରେସ ଦଳ। ରାଖାଲଗୁଡ଼ା ଗାଁ ମହିଳାଙ୍କର ଜଘନ୍ୟ ହତ୍ୟାକାଣ୍ଡ ଏବଂ MV 26 ହିଂସାର ପ୍ରାୟ 2 ସପ୍ତାହ ପରେ ଉଭୟ ଗାଁକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି କଂଗ୍ରେସର ପ୍ରତିନିଧି ମଣ୍ଡଳୀ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ପ୍ରଥମେ ରାଖାଲଗୁଡ଼ା ଗାଁକୁ ଯାଇ ମୃତ ମହିଳାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ପରିବାରବର୍ଗ ଏବଂ ଗ୍ରାମବାସୀଙ୍କୁ ଭେଟି ଲୋକେ ଲାକେ ପଡ଼ିଆମୀଙ୍କର ନିର୍ମମ ହତ୍ୟାର କାରଣ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରେ MV 26 ଗାଁକୁ ଆସି ଘରକୁ ଘର ବୁଲି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଘଟଣା ସମ୍ପର୍କରେ ପଚାରି ବୁଝିବା ପରେ ଉଭୟ ଘଟଣା ପାଇଁ ପୂର୍ବତନ ସରକାର ଏବଂ ବର୍ତ୍ତମାନର ସରକାରଙ୍କ ସହିତ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ଦାୟୀ କରିଛନ୍ତି ପିସିସି ସଭାପତି ଓ କଂଗ୍ରେସ ବିଧାୟକ ଦଳ ନେତା।
ଦୁଇ ସମୁଦାୟ ସହିତ କଥାବାର୍ତ୍ତା କଲୁ। ସେମାନେ ବି ବ୍ୟାପକ ସଂଖ୍ୟାରେ ବସିଥିଲେ ଏବଂ ଏଠି ମଧ୍ୟ ବ୍ୟାପକ ସାଙ୍ଗରେ ବସିଥିଲେ। ଆମେ ସିଧାସଳଖ ଅପରାଧ ଉପରେ ଆଲୋଚନା କରୁ, ଅପରାଧୀଙ୍କ ଉପରେ ଆଲୋଚନା କଲୁ ଏବଂ ଗାଁ ଲୋକଙ୍କ ଭିତରେ ଉପରେ ଆମେ ତାଙ୍କର କେମିତି ଅଶାନ୍ତିରେ ଅଛନ୍ତି, ଟେନସନରେ ଅଛନ୍ତି, କ'ଣ ସବୁ କ୍ଷତି ହେଇଛି ଏବଂ ସେ ପରିବାର ଯାହାର ହତ୍ୟା ହେଲା ସେ ପରିବାରର କ'ଣ ଅଶାନ୍ତି ଏବଂ କ'ଣ କ୍ଷତି ହେଇଛି, ସେ ସବୁ ଉପରେ ଆମେ ଆଲୋଚନା କରୁ। ସମସ୍ତଙ୍କର କଥା ଶୁଣିଲୁ ଏବଂ ଶାନ୍ତି ସ୍ଥାପନା ପାଇଁ ସମସ୍ତ ଦୁଇ ସମୁଦାୟକୁ ଆମେ ଅନୁରୋଧ କରିଛୁ। ଅପରାଧୀ ଜଣେ କିମ୍ବା 5 ଜଣ ହେଇପାରନ୍ତି, ସମସ୍ତେ ଅପରାଧୀ ହେଇପାରିବେ ନାହିଁ ଏବଂ ଅପରାଧୀକୁ ଦଣ୍ଡ ଦେବାର ପୋଲିସର ଆବଶ୍ୟକତା ରହିଛି। ଏ କେସ୍ରେ କ'ଣ ହେଇଛି, ପୋଲିସ ତୀବ୍ରତା ଦେଖାଇ ପାରିଲେ ନାହିଁ।
ନିଶ୍ଚିତ ଭାବେ ଏଇଟା ଗୋଟେ ସବୁଠାରୁ ଦୁଃଖ ଦେଇଛି ଯେ ହତ୍ୟା ହେବା ଆଉ ଯେ ଦୋଷୀ ଯଦି ଜଲ୍ଦି ଯଦି ସେ ଧରି ପାରିଥାନ୍ତେ, ଇଏ ସମସ୍ୟା ଆଉ ଇଏ ଦୁଇଟା ଗାଁର ଏଇ ଗଣ୍ଡଗୋଳ ସୃଷ୍ଟି ହୁଅନ୍ତା ନାହିଁ। କିନ୍ତୁ କେଉଁଠି ନା କେଉଁଠି ସରକାରର ଯେଉଁ ବର୍ତ୍ତମାନ ଜାଣୁଛନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଯେଉଁ ପୋଲିସ ବିଭାଗ ଅବହେଳା ପ୍ରଦର୍ଶନ କଲେ, ନିଶ୍ଚିତ ଭାବେ ଏ ଯେଉଁ ସରକାରର ଭୁଲ, ମାନେ ପ୍ରଶାସନିକ ବ୍ୟବସ୍ଥା ବା ପୋଲିସର ଅବହେଳା ଦୃଷ୍ଟିରୁ ଇଏ ଘଟଣା ଘଟିଲା।